ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯଦି ଆପଣ ସପ୍ତମ ପାସ୍ କରିକି ବି ଘରେ ବସିଛନ୍ତି, ତ ଚାହିଁଲେ ଆପଣ ମଧ୍ୟ ଚାକିରି କରିପାରିବେ, ଯେଉଁଟାକି ଆପଣଙ୍କର ଏଇ ନିଯୁକ୍ତିଟି ଆସିଛି ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ା ତରଫରୁ। ଆଉ ନିଯୁକ୍ତିଟି ଆପଣଙ୍କର ରହିଛି ପିଅନ ପୋଷ୍ଟ ପାଇଁ, ରାଇଟ୍? ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ା ତରଫରୁ ନୋଟିଫିକେସନଟି ଆସିଛି, ଆଉ ଯେଉଁଟାକି 29 ମାର୍ଚ୍ଚ 2025ରେ ଏଇ ନୋଟିଫିକେସନଟି ପବ୍ଲିଶ ହେଇଛି। ସୋ ଯେଉଁଟାକି ପିଅନର ରିକ୍ରୁଟମେଣ୍ଟ ପାଇଁ ଏଇ ନୋଟିଫିକେସନଟି ଆସିଛି, ଠିକ୍ ଅଛି। ଏଠି ଦେଖନ୍ତୁ, notice for engagement of person on daily wages basis, purely on temporary basis, to work in the courts or office of the judgeship, right? ତ ଆପଣଙ୍କୁ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ କିମ୍ବା ଅଫିସ୍ ଅଫ୍ the ଜଜସିପ୍ରେ ଆପଣଙ୍କର ପୋଷ୍ଟିଂଟି ରହିବ। ଆଉ ପୋଷ୍ଟଟି ପୁରା ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ରହିବ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଠି କ'ଣ କହିଛି ସାଙ୍ଗମାନେ, the engagement is purely on temporary basis, purely on temporary and is terminatable at a time. ତ ଏଇଟା ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ରହୁଛି ଜବ୍ଟି, ସେ କହିବା କଥା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, the person so engaged shall be paid daily wages of Rs 452, right? ତ ଏଇଟା ଆପଣଙ୍କର ଡେଲି ବେସିସ୍ରେ ସାଲାରୀ ଯେଉଁଟା ଆପଣଙ୍କର ରହିବ, ପର୍ ଡେ 452 ଟଙ୍କା ଆପଣଙ୍କୁ ମିଳିବ, ରାଇଟ୍? ସେଇ ହିସାବରେ ଆପଣ ଯେତିକି ଦିନ କାମ କରୁଛନ୍ତି, ଆପଣଙ୍କର ସାଲାରୀ ସେଇ ହିସାବରେ ରିଲିଜ୍ ହେବ, ଠିକ୍ ଅଛି। ଦେନ୍ ଏଠି ଯଦି ଆମେ ଏଜ୍ ଲିମିଟ୍ ଦେଖିବା ସାଙ୍ଗମାନେ, 18ରୁ 37 ବର୍ଷ ପର୍ଯ୍ୟନ୍ତ, ଯଦି ଆପଣଙ୍କ ବୟସ ବର୍ତ୍ତମାନ 18ରୁ 37 ଭିତରେ ଅଛି, ତାହେଲେ ଆପଣ ଏଇ ଚାକିରି ପାଇଁ ଏଲିଜିବଲ୍ ଅଛନ୍ତି, ଆ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ଆର ଲାଷ୍ଟ ଡେଟ୍ ରହୁଛି ସାଙ୍ଗମାନେ 15 ଏପ୍ରିଲ 2025, ରାଇଟ୍? 15 ଏପ୍ରିଲ 2025 ପୂର୍ବରୁ ଆପଣଙ୍କୁ ଆ ପାଇଁ ଯାହା ବି ତାଙ୍କର ଆପ୍ଲିକେସନ୍ ପ୍ରୋସିଜର୍, ସେଇ ହିସାବରେ ଆପଣଙ୍କୁ ଫଲୋ କରିକି, ତ ଏଇଟା ତାଙ୍କର ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କର କାମ ସାରିବାର ଅଛି, ରାଇଟ୍? ଏଜ୍ ଲିମିଟ୍ ଆପଣଙ୍କର 18ରୁ 37 ହେବା ଦରକାର, ଆଉ ଲାଷ୍ଟ ଡେଟ୍ ଏଇଠି ଅଛି 15 ଏପ୍ରିଲ 2025, ଠିକ୍ ଅଛି ସାଙ୍ଗମାନେ। ସୋ ନେକ୍ସଟ ଦେଖିବା କ'ଣ ରହୁଛି ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଓକେ, ତ ସାଙ୍ଗମାନେ, ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଇଟା ତାଙ୍କର ତ କମନ୍ ଏଲିଜିବିଲିଟି ଯେଉଁଟା ସମସ୍ତଙ୍କର ରହେ, must be a citizen of India, right? ଆଉ ଏଇଟା ଆପଣଙ୍କର କ୍ୱାଲିଫିକେସନଟା ରହୁଛି ଯେଉଁଟା ଦେଖନ୍ତୁ, must have passed at least ME standard class BII, right? ତ ଆପଣଙ୍କୁ ସପ୍ତମ ପାସ୍ କରିଥିବାର ଅଛି, ଯେଉଁଟାକି ଏମ୍ଇ ଷ୍ଟାଣ୍ଡାର୍ଡ଼ର। ଆଉ ଏଜ୍ ଆପଣଙ୍କର 18ରୁ 37, ଯେଉଁଟାକି ମୁଁ ଆପଣଙ୍କୁ ଏଠି ପୂର୍ବରୁ କହିସାରିଛି, ରାଇଟ୍? ଆଉ must be able to speak, read and write in Odia. ତ ଆପଣଙ୍କୁ ଓଡ଼ିଆ କହିପାରୁଥିବାର ଅଛି ଆଉ ତା ସହିତ ଆପଣ ଲେଖି ବି ପାରୁଥିବାର ଅଛି, ରାଇଟ୍? ତ ଏଠି ଦେଖନ୍ତୁ ସାଙ୍ଗମାନେ, କ'ଣ କହିଛି, the candidate can submit their application in the office of the undersigned. The last date of receipt of application along with all requisite in this office is 15 15/4/2025। ତ ତାଙ୍କ କହିବା କଥା, ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି ଏଠି ଆପ୍ଲାଏ କରିବା ପାଇଁ ହେଲେ, ତାଙ୍କର ଯାହା ବି ରିକ୍ୱିଜାଇଟ୍ ଡକୁମେଣ୍ଟସ୍ ଯାହା ବି ସେମାନେ ମାନେ ଦେବା ପାଇଁ ଆପଣଙ୍କୁ କହିଛନ୍ତି, ସେ ଡକୁମେଣ୍ଟ ସହିତ ତାର ଆପ୍ଲିକେସନ୍ ଫର୍ମ ବି ଗୋଟେ ଶେଷରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କ'ଣ ଆପ୍ଲିକେସନ୍ ଫର୍ମଟିକୁ କେମିତି ଆପଣ ଫିଲ୍ଅପ୍ କରିବେ, ତା ମଧ୍ୟ କହିଦେବି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେସବୁକୁ ନେଇକି ଆପଣଙ୍କୁ ତାଙ୍କର ଅଫିସ୍ ଯେଉଁଟା ରହୁଛି, ସେଇ ଅଫିସରେ ଆପଣଙ୍କୁ ପହଞ୍ଚାଇବାର ଅଛି। 15 ଏପ୍ରିଲ 2025 1 PM ପୂର୍ବରୁ ତାଙ୍କ ଅଫିସରେ ପହଞ୍ଚିବାର ଅଛି, ଠିକ୍ ଅଛି। ତ ସାଙ୍ଗମାନେ, ଯଦି ଆପଣ ଆକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ତାଙ୍କର ଯାହା ବି ଡକୁମେଣ୍ଟ ଅଛି, ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। କେଉଁ ଜାଗାକୁ? ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ା, ରାଇଟ୍? ତ ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ାକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ତାର ଲାଷ୍ଟ ଡେଟ୍ ପୂର୍ବରୁ। ଲାଷ୍ଟ ଡେଟ୍ ଯେଉଁଟା ଥିଲା, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, 15 ଏପ୍ରିଲ 2025, ରାଇଟ୍? 15 ଏପ୍ରିଲ 2025 ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଡକୁମେଣ୍ଟ ଯାହା ବି, ତାକୁ ନେଇକି ଆପଣଙ୍କୁ ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ା ଯିବା ପାଇଁ ପଡ଼ିବ। ଓକେ, ତ ଏଇଠି ଆପଣଙ୍କର ଆସିଗଲା ଡକୁମେଣ୍ଟ ରିକ୍ୱାର୍ଡ଼, ରାଇଟ୍? କ'ଣ କ'ଣ ଡକୁମେଣ୍ଟ ସେଥିପାଇଁ ଦରକାର କହିଦେଉଛି। Duly filled in application form as per the prescribed format. ତ ସେ ଯେଉଁ ଆପ୍ଲିକେସନ୍ ଫର୍ମଟି ଲାଷ୍ଟରେ ଅଛି, ତାକୁ ଫିଲ୍ କରିକି ଆପଣଙ୍କୁ ଦେବାର ଅଛି। Then photocopy of self attested educational certificate. ତ ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ତାର ଫଟୋ କପି, I mean ଆପଣଙ୍କୁ ସ୍କାନ୍ କରିକି, ମାନେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ସିଗ୍ନେଚର୍ କରିକି ସେଠି ଦେବାର ଅଛି, right? Self attested voter ID card or Aadhaar card or any identity card issued by the government. Identity card ହିସାବରେ ଆପଣଙ୍କୁ ଆଇଦର ଭୋଟର ID ଦେବାକୁ ପଡ଼ିବ, ନହେଲେ ଆଧାର କାର୍ଡ଼, ତା ଛଡ଼ା ଯଦି ଅଲଗା କିଛି ଅଛି ଆପଣ ଦେଇପାରିବେ। Two recent passport size colour photograph, an undertaking to the effect of that he or she shall not claim the regular appointment in future, right? ତ ଏଇଟା ବି ଯାହା ରହୁଛି ତାଙ୍କର, ଏଇଟା ତ କମନ୍ ଜିନିଷ, ଆପଣ ତାକୁ ଜାଣିପାରିବେ। ତ ଆପଣଙ୍କର ମେନଲି ଯେଉଁଟା ରହୁଛି, ଏଇଟା ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମଟି। ଦେନ୍ ଆପଣଙ୍କର ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ଭୋଟର ID କିମ୍ବା ଆଧାର ID କିମ୍ବା ଏନି ଆଇଡେଣ୍ଟିଟି ଯାହା ବି ଅଛି ଆପଣଙ୍କ ପାଖରେ, ତାକୁ ଦେବେ। ଆଉ ଏଇଟା to recent passport size photo। ଯଦି ଆପଣଙ୍କ ପାଖରେ କିଛି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଦେବେ, right? An undertaking to the effect that there is no criminal accidental against him or her, right? ତ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ମଧ୍ୟ ସେଇଟା ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ନାଁରେ କୌଣସି କ୍ରିମିନାଲ ରେକର୍ଡ଼ସ୍ ନାହିଁ, ରାଇଟ୍? ଏଇଟା ବି ଆଉ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ରେଗୁଲାର ଆପଏଣ୍ଟ ଇନ୍ ଫ୍ୟୁଚର୍, ସେଥିପାଇଁ ଆପଣଙ୍କୁ ମାନେ ଆପଣ କ୍ଲେମ୍ କରିପାରିବେନି କି ମୁଁ ଏଠି ରେଗୁଲାରଲି ଜବ୍ କରିବି ବୋଲି, ରାଇଟ୍? ତ ଆ ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ତ ଏଇଟା ରହିଛି ତାଙ୍କର ଡକୁମେଣ୍ଟ ରିକ୍ୱାୟାର୍ଡ଼, ଯେଉଁଟା ମୁଁ ଆପଣଙ୍କୁ କହିଦେଲି କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇ ହିସାବରେ ଆପଣ ସେ ଡକୁମେଣ୍ଟକୁ ସବୁ ସଂଗ୍ରହ କରିକି ନେଇକି ଯିବାକୁ ପଡ଼ିବ, ଓକେ। ତ ଲାଷ୍ଟ ଏଇଠି ଆସିଗଲା ସାଙ୍ଗମାନେ ତାଙ୍କର ଆପ୍ଲିକେସନ୍ ଫର୍ମାଟ୍, ରାଇଟ୍? ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ ଫିଲ୍ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି? ଓକେ, ତ ଏଇଟା ଥିଲା ଆପ୍ଲିକେସନ୍ ଫର୍ମ ଆଉ ଏଇଟା ଥିଲା ନୋଟିଫିକେସନ୍ ଡିଟେଲ୍ସ, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିଦେଲି। ତ ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଚାନ୍ସକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ ସାଙ୍ଗମାନେ। ଜଲ୍ଦି ଯାଇ ଆପଣ ଆପ୍ଲାଏ କରିଦିଅନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ। ଲାଷ୍ଟ ଡେଟ୍ ଯେଉଁଟାକି ଅଛି 15 ଏପ୍ରିଲ 2025, ରାଇଟ୍? ଓକେ, ସୋ ତ ମୁଁ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। Till then, bye.
ମୁଁ ହେଲି ଓଡ଼ିଆ, ମୁଁ କହେ।